ପ୍ଲସ୍ ଖବର ହିଁ।
ୟୁକ୍ରେନରେ ପଢ଼ୁଥିବା ପିଲାଙ୍କ ଉଦ୍ଧାର ନିମନ୍ତେ ଜିଲ୍ଲାପାଳଙ୍କୁ ଅଭିଭାବକ ନିବେଦନ। ୟୁକ୍ରେନରେ ଡାକ୍ତରୀ ପାଠ ପଢ଼ୁଥିବା ଢେଙ୍କାନାଳ ଜିଲ୍ଲାର ପିଲାମାନଙ୍କୁ ସୁରକ୍ଷିତ ଭାବରେ ଫେରାଇ ଆଣିବାକୁ ଢେଙ୍କାନାଳ ଜିଲ୍ଲାର ଅଭିଭାବକ ଜିଲ୍ଲା କାର୍ଯ୍ୟାଳୟଠାରେ ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ସେଠୀଙ୍କୁ ସାକ୍ଷାତ କରି ନିବେଦନ କରିଛନ୍ତି। ଢେଙ୍କାନାଳ କାଠଗଡ଼ା ଆଶାଜିତ ମହାପାତ୍ରଙ୍କ ପିତା ଆଦିତ୍ୟ ମହାପାତ୍ର, ସଦର ବ୍ଲକ ଗୋବିନ୍ଦପୁର ସୁପ୍ରଜିତ ସ୍ୱାଇଁଙ୍କ ପିତା ସନ୍ତୋଷ କୁମାର ସ୍ୱାଇଁ ଏବଂ ଗୁଡ଼ିଆନାଳିର ଲୋପାମୁଦ୍ରା ବେହେରାଙ୍କ ପିତା ବିଜୟ କୁମାର ବେହେରା ସେମାନଙ୍କର ପିଲାମାନଙ୍କୁ ଫେରାଇ ଆଣିବା ପାଇଁ ଏ ସମ୍ପର୍କରେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି। ୟୁକ୍ରେନରେ ପଢ଼ୁଥିବା ଜିଲ୍ଲାର ସମସ୍ତ 8 ଜଣ ଛାତ୍ରଛାତ୍ରୀଙ୍କୁ ସୁରକ୍ଷିତ ଭାବରେ ଓଡ଼ିଶା ଫେରାଇ ଆଣିବାକୁ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ଉଦ୍ୟମ ଜାରି ରହିଛି ଏବଂ ସେମାନଙ୍କୁ ୟୁକ୍ରେନରୁ ଯଥାଶୀଘ୍ର ଫେରାଇ ଅଣାଯିବ ବୋଲି ଜିଲ୍ଲାପାଳ ଆଶ୍ୱାସନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ କାମାକ୍ଷାନଗରର ବିପ୍ରବର ପାଣିଙ୍କର କନ୍ୟା ଶୁଭଲିପ୍ସା ପାଣି, ଦୁର୍ଯ୍ୟୋଧନ ପାଢ଼ୀଙ୍କ ପୁତ୍ର ଦେବୀପ୍ରସାଦ ପାଢ଼ୀ, ରଞ୍ଜାଗୋଳ ବାଲିମୀର ସୁକାନ୍ତ ବିଶ୍ୱାଳଙ୍କର ପୁତ୍ର ସ୍ୱାଧୀନ ବିଶ୍ୱାଳ, ପୁଷ୍ପଙ୍ଗା କୋରୁଟିର ପ୍ରସନ୍ନ କୁମାର ନାୟକଙ୍କ ପୁଅ ପ୍ରଦ୍ୟୁମ୍ନ କେଶରୀ ନାୟକ ଏବଂ ରାହା ବେରେଣୀ ବଣାଇର ନିର୍ମଳ ଚନ୍ଦ୍ର ବିଶ୍ୱାଳଙ୍କ ପୁଅ ଚିନ୍ମୟ ବିଶ୍ୱାଳ ୟୁକ୍ରେନରେ ପାଠ ପଢ଼ୁଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍ ଖବର ହିଁ।